ମୋର ନାଁ କାମେଶ୍ଵର ତାଡିଙ୍ଗି, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ବଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ପୁରା କେନ୍ଦ୍ରାପଡ଼ା ତିକିରି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମକୁ ଯେଉଁ ଭଳିଆ ହଇରାଣ କରିଛନ୍ତି ପୋଲିସ ପ୍ରଶାସନ, ପୁରା ଦୃଢ଼ ସାଙ୍ଗେ ନିନ୍ଦା କରୁଛୁ ଆଜ୍ଞା ଆମେ। ତା ଆମର ସରପଞ୍ଚ ହେଉଛି ପ୍ରତି ଜିଲ୍ଲାର ସରପଞ୍ଚ ଆମର ମହାସଂଘ ଅଛି। ଆମେ ସେ ମ୍ୟାଡ଼ାମକୁ ନ୍ୟାୟ ପାଇଁ ଆମେ ୱାର୍ଡ଼ ମେମ୍ବର, ସଂସଦୀୟ ସରପଞ୍ଚ, ସବୁ ଜିଲ୍ଲାର ସରପଞ୍ଚ ସମିତିମାନଙ୍କୁ ଆହ୍ୱାନ କରାହେଇଛି। କିନ୍ତୁ ଆମେ ଏଇଟା କେବେ ହେଲେ ଆମେ ଛାଡ଼ିବୁ ନାହିଁ ସାର୍, ନ୍ୟାୟ ପାଇବା ପର୍ଯ୍ୟନ୍ତ।
ହେଲେ ଆପଣ ଏଇ ଯେଉଁ ସରପଞ୍ଚକୁ ଯେଉଁ ଭଳିଆ ବ୍ୟବହାର କରାଗଲା, ହେଲେ ଏଥିରେ ଆପଣମାନଙ୍କୁ କ'ଣ ଅପମାନିତ ନୁହେଁ କି?
ପୁରାପୁରି ଅପମାନ ସାର୍, ପୁରାପୁରି ସରପଞ୍ଚ ସମିତି, ୱାର୍ଡ଼ ମେମ୍ବର ପୁରାପୁରି ଅପମାନ। ତେଣୁ ଆମକୁ ଜନସାଧାରଣ ଲୋକ ସେବା କରିବା ପାଇଁ, ଆମର କଷ୍ଟ ଦୁଃଖ ବୁଝିବା ପାଇଁ ବୋଲିକି ଆମକୁ 5 ବର୍ଷ ଆମ ଜନସାଧାରଣ ଆମକୁ ପଠେଇଛନ୍ତି, ସରପଞ୍ଚ କରିକି ପଠେଇଛନ୍ତି। ତେଣୁ ଆମେ ଲୋକଙ୍କର କାମ କରିବା ପାଇଁ ଆମେ ବିଡ଼ିଓ ଅଫିସରେ ଯାଇକି ପଚାରିବାଟା କ'ଣ ଭୁଲ କି ସାର୍? ଦେଖନ୍ତୁ, ଆମର ମାସେ ମାସେ ଧରିକିରି ବିଲ୍ ହେଉନାହିଁ। ସେ ବିଲ୍ ପାଇଁ ଆମର ଲୋକମାନେ ଯେଉଁମାନେ ଠିକାଦାର ଅଛନ୍ତି, ସେମାନେ ଆମକୁ ପଚାରୁଛନ୍ତି, ସରପଞ୍ଚ ତୁମେ କିଛି କହିପାରୁନୁ, ବିଡ଼ିଓ କହିପାରୁନୁ, ଜେଇ କହିପାରୁନୁ। ଜେଇ ପାଖରେ ଗଲେ ହଁ ହେଇଯିବ ସାର୍, ହେଇଯିବ। ବିଡ଼ିଓ ପାଖକୁ ଯିବୁ, ବିଡ଼ିଓ ଯଦି ଏମିତି ଆମକୁ ଅଣଦେଖା କରିବ, ଆରେ ସରପଞ୍ଚକୁ ଅଣଦେଖା କରିବ, ତାହେଲେ ଆମେ କ'ଣ କରିବୁ ସାର୍? ଆମର ଅଥରିଟି ବିଡ଼ିଓ ସାର୍, ଅଙ୍କ କାମ ହେଇନାହିଁ, ବିଲ ହେଇନାହିଁ, ଅଙ୍କ ଲୋକ ଏମିତି ଅସୁବିଧା ଅଛି, ଆମେ ପଚାରି ପାରିବୁ। ପଚାରିଲା ଯଦି ଅପମାନ ଦେବେ ଆମକୁ, ଅପମାନିତ ଦେବେ, ଅଣଦେଖା କରିବେ, ତାହେଲେ ଆମେ କ'ଣ ସହିପାରିବୁ କି ସାର୍? ନାଇଁ ସାର୍, ସେଟା ମିଛ କଥା। କାଇଁ ସେ ମ୍ୟାଡ଼ାମ୍ ଯଦି ମିସ୍ ବ୍ୟବହାର କରିଛନ୍ତି ବୋଲେ ତାର ପ୍ରମାଣ କାଇଁ ସାର୍? ହଁ, ପ୍ରମାଣ ତ କିଛି ନାହିଁ ନା। ତାପରେ ବିଡ଼ିଓ କହିଲେ, ବିଡ଼ିଓ ଉଲ୍ଟା ମ୍ୟାଡ଼ାମକୁ ମିସ୍ ବ୍ୟବହାର କରିଛନ୍ତି। ସେଥିପାଇଁ ବୋଲିକରି ଏ ଯୋଜନା କରିକି ମ୍ୟାଡ଼ାମକୁ ବାଡ଼େଇଲେ, ପିଟେଇଲେ, ତାପରେ ଜେଲକୁ ନେଇଛନ୍ତି।
ଥାନା ଗାଡ଼ିରେ ବସିକି ବି ସରପଞ୍ଚ ହାତରୁ ମୋବାଇଲ ଛଡ଼େଇକି ନେଲେ ପୋଲିସ ଅଧିକାରୀ ତା।
ସାର୍, ସେଟା ବହୁତ ଭୁଲ କରିଛନ୍ତି ସାର୍, ବହୁତ ଭୁଲ କରିଛନ୍ତି। ଆମର ପୁଲିସ ପ୍ରଶାସନ ବହୁତ ଭୁଲ କରିଛନ୍ତି। ମ୍ୟାଡ଼ାମ ଗୋଟେ ସରପଞ୍ଚ, 5000 10,000 ଲୋକ ଭୋଟ ଦେଇକି ଯଦି ପଠେଇଛନ୍ତି, ସେ ଲୋକକୁ ଆଜି ପୋଲିସ ଗାଡ଼ିରେ ବସେଇକି ମୋବାଇଲ ଛଡ଼େଇକି ନା ତାକୁ ବସେଇକି ଜେଲକୁ ନେବାଟା ଏଇଟା କ'ଣ ଉଚିତ କି ସାର୍? ଆମର ସରପଞ୍ଚ ମ୍ୟାଡ଼ାମର ମୋବାଇଲ ପୁଲିସ ଟାଣିକି ନେଇଛନ୍ତି। ହେଲେ ପୋଲିସ ସେ ପଞ୍ଚାୟତର ପୁରା ଡାଟା ଅଛି ତାକୁ, ତାର ମୋବାଇଲରେ ପୁରା ଡାଟା ଅଛି ସାର୍। ସେ ଡାଟା ଯଦି କ'ଣ ତାଙ୍କେ ଡିଲିଟ୍ କରିଦେବେ, ମ୍ୟାଡ଼ାମଙ୍କର ଡିଲିଟ୍ ହେଇଯିବ, ତାହେଲେ ସେ ପ୍ରୁଫ୍ ନ ମିଳୁ ବୋଲିକି ଏ ଯୋଜନା କରିଛନ୍ତି ପୁଲିସ ପ୍ରଶାସନ।
ଆଚ୍ଛା, ଆପଣମାନେ ଏହା ନିଶ୍ଚୟ ଏଇଟା ହେଇଥିବ, ଏଇଭଳିଆ ଘଟଣା ଘଟିଥିବ, ନାଇଁ କି?
ନିଶ୍ଚୟ ସାର୍।
ହେଲେ ଏବେ ଆପଣମାନେ କ'ଣ କରିବା ପାଇଁ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ସବୁ ସରପଞ୍ଚ ମହାସଂଘ ସବୁ ନିଷ୍ପତ୍ତି ନିଆହେଇଛି, ଆଗାମୀ ଜିଲ୍ଲା ୱାଇଜରେ ପୁରା ଘେରାଉ ହେବ, ବ୍ଲକ ଅଫିସ ଘେରାଉ ହେବ। ଆଉ ପୁଣି ମ୍ୟାଡ଼ାମକୁ ନ ନ୍ୟାୟ ମିଳିଲେ ଆମେ ବିଧାନସଭା ଘେରାଉ କରିବୁ ସାର୍। ସବୁ ଅଲ୍ ଓଡ଼ିଶା ସରପଞ୍ଚ ସମିତି, ୱାର୍ଡ଼ ମେମ୍ବର ଯିବୁ ସାର୍।
ଧନ୍ୟବାଦ।